ଆମ ସୁଟିଂର ଶେଷ ଭାଗରେ ଆମେ ପହଞ୍ଚି ସାରିଛୁ ଆଣ୍ଡ ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ହି ଖୁସି ଅଛି ଫିଲ୍ମକୁ ନେଇକି ଆଣ୍ଡ ବହୁତ ହୋପ୍ କରିଛି ଏଇ କ୍ୟାରେକ୍ଟରକୁ ନେଇକି। ବହୁତ ଭିନ୍ନ ଚରିତ୍ର ମୋତେ ମିଳିଛି ଏଥିରେ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆଉ ଏଥିରେ ମୋ କୋ ଆକ୍ଟ୍ରେସ୍ ଅଛନ୍ତି ଦିବ୍ୟା, ଆଉ ୱଣ୍ଡରଫୁଲ୍ ଆକ୍ଟ୍ରେସ୍। ୟା ପୂର୍ବରୁ ଦେଖିଥିବେ ସବୁ ଲୋକ ସୁନ୍ଦରଗଡ଼ର ସଲମାନ ଖାନ ନାୟିକା ହିସାବରେ। ଫିଲ୍ମର ଗୀତଠୁ ନେଇକି ଡ୍ରାମା ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ମାହୋଲ ରହିଛି ଆଣ୍ଡ ଖାଲି ଆମେ ଦୁଇ ଜଣ ନୁହଁ, ଆହୁରି ବହୁତ କଳାକାର ଅଛନ୍ତି। ଟ୍ୱିଙ୍କଲ୍ ଅଛନ୍ତି ଆମର କୋ ଆକ୍ଟ୍ରେସ୍ ହିସାବରେ ଆଣ୍ଡ ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ବି ଏଥିରେ କ୍ୟାରେକ୍ଟର ପ୍ଲେ କରିଛନ୍ତି।
ମୁଁ ନୈନା, ଏଇଟା ମୋ ଫର୍ଷ୍ଟ ଡେବ୍ୟୁ ଫିଲ୍ମ। ଆଜିର ସୁଟିଂ କଟକରେ ଚାଲିଛି। ମୁଁ ବହୁତ ହି ଖୁସି କି ମୋତେ ଏତେ ଭଲ ଚାନ୍ସଟେ ମିଳିଛି ଏ ଫିଲ୍ମରେ କାମ କରିବା ପାଇଁକା। ତ ମେନଲି ରାକେଶ ଭାଇ ଯିଏ, ସିଏ ମାନେ ଏତେ ବଢ଼ିଆ ଡାନ୍ସର ପ୍ଲସ୍ ଆକ୍ଟର ବି, ତାଙ୍କ ସହିତ ମୋତେ ସ୍କୋପ୍ ମିଳୁଛି ଏ ବଢ଼ିଆ କ୍ୟାରେକ୍ଟର ନିଭେଇବା ପାଇଁକା। So I am very thankful.
ବହୁତ ଭଲ କ୍ୟାରେକ୍ଟରଟେ ମିଳିଛି ମୋତେ ଆଜି, ଲିଡ୍ କ୍ୟାରେକ୍ଟର। କେମିତି ଗୋଟେ ସକ୍ସେସ୍ ସିଙ୍ଗର ହେଇପାରିଛି, ସେଇ କ୍ୟାରେକ୍ଟର ମିଳିଛି। ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି। ଲୋକମାନେ କେମିତି ପସନ୍ଦ କରିବେ କ୍ୟାରେକ୍ଟରଟା ମୋର, ବହୁତ ଚେଷ୍ଟା କରୁଛି, ବେଷ୍ଟ ଦେବି ମୋର।
ଆଜ୍ଞା, ଏଇଟା ହେଉଛି ନିଛକ ଓଡ଼ିଆ କାହାଣୀ, ନୂଆ କାହାଣୀଟିଏ, କେଉଁଥିରୁ କପି ହେଇନି। ଆପଣ ନିଶ୍ଚିନ୍ତ ଏଇଟା ଭିନ୍ନ ସ୍ୱାଦର ଲାଗିବ। ବହୁତ ବଢ଼ିଆ ବଢ଼ିଆ ଷ୍ଟାର କାଷ୍ଟ ମାନଙ୍କୁ ନେଇ ଏ ପିକ୍ଚରଟି ବନା ହେଉଛି। ଆପଣମାନେ ଖାଲି ତାଳି ମାରି ଖାଲି ଏନ୍ଜୟ କରନ୍ତୁ ଏବଂ ହଲ୍କୁ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଫୁଲ୍ ମୋବାଇଲ।
କହିବା ପାଇଁ ଗଲେ ଏବେ ଯେଉଁ ସବୁ ଲୋକମାନେ ଦେଖୁ ବି ନାହାନ୍ତି କି କହୁଛନ୍ତି ଯେ ନା, ଓଡ଼ିଆ ମୁଭି ଆମେ କପି ହେଉଛୁ, ଦେଖିବାନି କି, ଏଇ ଯେଉଁ ତାଙ୍କର ସବୁ ମେଣ୍ଟାଲିଟି ସବୁ ଏବେ ଡାଇଭର୍ଟ ହେଉଛି। ତ ସେଥିପାଇଁ ନିଜେ ଆମେ ଷ୍ଟୋରି ନିଜେ ତିଆରି କରି, ତାର ସ୍କ୍ରିପ୍ଟ ନିଜେ କରି, ଓନ୍ ଷ୍ଟୋରି କରିକି ଆମେ ତାକୁ ଚାହୁଁଛୁ ଯେ କିଛି ନୂଆ ଟାଇପ୍ର ଆମେ ଭେଟିଦେବା। ନବବର୍ଷରେ ନୂଆ ଫିଲ୍ମ, ନୂଆ ସ୍କ୍ରିପ୍ଟ, ନୂଆ ଷ୍ଟୋରି, ଓନ୍ ରାଇଟିଂ, ତ ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ।